Hello student, welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ଆମର ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓଟାରେ ମୁଁ ତୁମକୁ କ'ଣ କହିଥିଲି? ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ତୁମେ କେମିତି ଆମର ଗୋଟେ ପୂର୍ଣ୍ଣବର୍ଗ ପ୍ରକାଶ କରିବ, ବୁଝିହେଲା, ଗୋଟେ ଦ୍ୱିଘାତୀ ସମୀକରଣକୁ। ତ ସେଥିରେ ଦ୍ୱିଘାତୀ ସମୀକରଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବି କହିଥିଲି, ବୁଝିହେଲା। ତ କ୍ଲିଅର ଭାବରେ ସେଇଟା ଆମର ଦେଖିନେବ। ତ ମୁଁ ଏବେ ତାର ଯେଉଁ ଏକ୍ସରସାଇଜ ଅଛି, ଏକ୍ସରସାଇଜରେ ଅଛି 4 ନମ୍ବର, ଆମର ସେଇଭଳି ଗଣିତ ସବୁ ଅଛି। 4 ନମ୍ବରରେ ଯେଉଁ ଅଛି ଆମର ଗଣିତ ଦିଗ, ସେତିକୁ ମୁଁ ଗୋଟିଏ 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 ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଡିସ୍କସନ୍ କରି କରି ଯାଉଛି। ତ ଦେଖିବା ଆଇ ଆମର କୋଶ୍ଚିନ୍ କ'ଣ ଅଛି। ଆଇରେ ଆମର କୋଶ୍ଚିନ୍ ଅଛି ଯେ କ'ଣ ଅଛି? X square plus x minus 6 equal to 0। ତ କୋଶ୍ଚିନ୍ ଦେଇଛି ଆମର ଏତିକି, ବୁଝିଲା? X square minus x equal to x square plus x minus x equal to 0। ତ ମୁଁ ତୁମକୁ କ'ଣ କହିଥିଲି? ଏଇଟା ହେଉଛି ଆମର ଆ ପାଖରେ ଯେଉଁଟା ରହିଲା, ଆମର ଆ ପାଖରେ ଏକ ଅଛି, ବୁଝିଲା? ଏକ ଅଛି ଆମର ଧ୍ରୁବଙ୍କ, ତ ତାର ହେଲା ସେଇଟା ଏ। ଆ ପାଖରେ ଅଛି ପ୍ଲସ୍ ୱାନ୍, ସେ ହେଉଛି ଧ୍ରୁବ ବି। ଏ ହେଉଛି ମାଇନସ୍ ସିକ୍ସ, ଇଏ ହେଉଛି ସି। ତ ତାହେଲେ ଏଠାରେ ଏ ହେଉଛି କେତେ? ୱାନ୍। ବି ହେଉଛି ଆମର ୱାନ୍, ସି ହେଉଛି ଆମର କେତେ? ମାଇନସ୍ ସିକ୍ସ। ତ ପିଲାମାନେ, ମୁଁ ତୁମକୁ କହିଥିଲି କ'ଣ? ପ୍ରଥମେ ଏଇ ମାଇନସ୍ ସିଟାକୁ ସେପାଟକୁ ନେଇଯାଅ, ମାନେ ସିଟାକୁ ପ୍ଲସ୍ ସି ଥିଲେ ସେପାଟକୁ ଗଲେ ମାଇନସ୍ ସି, ଆଉ ମାଇନସ୍ ଥିଲେ ସି ଥିଲେ ସେପାଟକୁ ପ୍ଲସ୍ ସି, ଯେଉଁଟାକୁ କନଷ୍ଟାଣ୍ଟ। ଏଠି କନଷ୍ଟାଣ୍ଟ ଅଛି ମାଇନସ୍ ସିକ୍ସ, ସେପାଟକୁ ଗଲେ ହେଇଯିବ କେତେ? Plus six. ତ ଏଠି ତାହେଲେ ଆମେ କେତେ ଲେଖିବା? X square plus x minus equal to minus ସିକ୍ସଟା ଏପଟେ ଗଲା ଏଠି ପ୍ଲସ୍ ସିକ୍ସ। ତ ପିଲାମାନେ, ଏଠି ଦେଖ, ଆମର ଏଠି ଏ ହେଉଛି କେତେ? ୱାନ୍। ତ ମୁଁ କ'ଣ କହିଥିଲି? ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣା ହେବ। ତେବେ ଏଠାରେ ଫୋର୍ ଏ କେତେ ହେବ? ଫୋର୍ ଏ ମାନେ ଫୋର୍ ଇଣ୍ଟୁ ଏ ଯାହା ରହିଲା ୱାନ୍ ଇକ୍ୱାଲ୍ ଟୁ ଫୋର୍। ତାହେଲେ କେତେ ହେଲା? ଏଥିରେ ଫୋର୍ ଉଭୟ ପାର୍ଶ୍ୱରେ ଗୁଣାଯାଉ। ଫୋର୍ ଆମର ଉଭୟ ପାର୍ଶ୍ୱରେ ଗୁଣାଯିବ, ବୁଝିହେଲା? ପାର୍ଶ୍ୱରେ ଗୁଣାଯାଉ। ନେକ୍ସଟ କ'ଣ କରିବା? ଏଠି ଦେଖ, ଫୋର୍ ଗୁଣିବା, x square plus x, then six ସାଙ୍ଗରେ ଫୋର୍ ଗୁଣିବା। ସିକ୍ସ ଇଣ୍ଟୁ ଫୋର୍ କେତେ ହେଇଯିବ? Four x square plus four x equal to ଛଅ ଚଉକୁ 24। ତ ପିଲାମାନେ, ପୂର୍ଣ୍ଣବର୍ଗ ତୁମେମାନେ ଜାଣିଥିବ, ପୂର୍ଣ୍ଣବର୍ଗରେ କେମିତି ପ୍ରକାଶ କରାଯିବ, ବୁଝିଲା? ତ ପୂର୍ଣ୍ଣବର୍ଗରେ କେମିତି ପ୍ରକାଶ କରାଯିବ ଦେଖ। ଏଠି ଫୋର୍ ଏକ୍ସ ସ୍କୋୟାର ହେଲେ ଆଉ କ'ଣ ଲେଖିବା? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇଟାକୁ ନେଇଯିବା ଏ, ବୁଝିଲା? ଏଇଟାକୁ ନେଇଯିବା ଏ। ତ ଆମେ ଏମିତି ସଜେଇବା ଯେମିତି ଗୋଟେ ଫର୍ମୁଲାରେ ଆସିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ, ନହେଲେ ଏ ମାଇନସ୍ ହୋଲ୍ ସ୍କୋୟାର ଫର୍ମୁଲାରେ। ତ ଏଇ ଫୋର୍ ଏକ୍ସଟାକୁ ଆମେ କେମିତି ଭାଙ୍ଗିବା? ଏଠି ଏ ନେଇଯିବ, ମନେକର ଟୁ ଏକ୍ସ ହେଉଛି ଏ, ତ ଟୁ ଇଣ୍ଟୁ ଏ ଜାଗାରେ ରହିଲା ଟୁ ଏକ୍ସ। ଇଏ ବର୍ତ୍ତମାନ କେତେ ହେଲା? ଦୁଇ ଦୁଗୁଣେ ଚାରି, ଫୋର୍ ଏକ୍ସ। ତ ଏଠି ଆଉ ୱାନ୍ ଗୁଣିଦେବା ସେଇ। ଏଇଟା ଦେଖୁନ, ଏବେ ୱାନ୍ଟା ଏଠି ହେଲା କ'ଣ ଆମର? ବି। ତ ଏଇଟାକୁ ଦୁଇ ଦୁଗୁଣା ଚାରି, ଚାରି କେ ଚାରି, ଫୋର୍ ଏକ୍ସକୁ ଫୋର୍ ଏକ୍ସ ରହିଲା। ତ ଏଠି ତାହେଲେ ବି ହେଇଗଲା ୱାନ୍, ତାମାନେ ୱାନ୍ ସ୍କୋୟାର ଆମେ ମିଶେଇବା, ବୁଝିଲା? ତାହେଲେ ୱାନ୍ ସ୍କୋୟାର କୁଆଡ଼ୁ ଆସିଲା? ଏଠି ତ ଆମର କିଛି ୱାନ୍ ନାହିଁ। ଏଇଟା ସିନା ଆମେ ଜାଣିଲେ ଟୁ ଏକ୍ସର ହୋଲ୍ ସ୍କୋୟାର। ଆମେ ଏଇଟାକୁ ଭାଙ୍ଗିଲେ ଫୋର୍ ଏକ୍ସ ସ୍କୋୟାରକୁ ଫୋର୍ ଏକ୍ସରେ ଲେଖିଲେ two into two x into one, ଆଉ ୱାନ୍ଟା ସ୍କୋୟାର କୁଆଡ଼ୁ ଆଣିଲେ? ତ ଆମେ ସୂତ୍ରଟା ଆମେ ବାହାର କରିବାକୁ ଆଣିଲେ, ତ ସେଥିପାଇଁ ଆମେ ମାଇନସ୍ ୱାନ୍ ସ୍କୋୟାର ଫେଡ଼ିଦେବା। ଏ କଟିଗଲେ ସେଇ ଯାହା ଅଛି ସେୟା ରହିଯିବନି କି? ଇକ୍ୱାଲ୍ ଟୁ ଯାହା ଅଛି ହେଲା 24। ତ ଏଠି ଆମର କ'ଣ ହେବ? ଏତିକ କାହାର ଫର୍ମୁଲା ହେବ? Two x plus one whole square, ବୁଝିହେଲା? ମାନେ a square plus two a b plus b square ହେଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ନେକ୍ସଟ କ'ଣ କରିବା? ମାଇନସ୍ ୱାନ୍ ସ୍କୋୟାରଟା ସେପଟକୁ ନେଇଯିବା। 24 ଅଛି, ମାଇନସ୍ ୱାନ୍ ସ୍କୋୟାର ହେଉଛି ୱାନ୍, ମାଇନସ୍ଟା ସେପଟକୁ ଗଲେ ପ୍ଲସ୍, ପ୍ଲସ୍ ୱାନ୍। ତାହେଲେ 24 ପ୍ଲସ୍ ୱାନ୍ ହେଲା କେତେ? 25। ତାହେଲେ two x plus one equal to ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର। ତାହେଲେ କ'ଣ ହେବ? 25ର ରୁଟ୍ ଓଭର, ମାନେ ପ୍ଲସ୍ ଅର୍ ମାଇନସ୍ ଫାଇଭ୍। ଦେନ୍ ଆମେ କ'ଣ କରିବା? ଏଇ ଯେଉଁ ଆମର ଏବେ ହେଲା କେତେ? Two x plus one equal to plus or minus five. Then ଆମେ two x equal to plus ୱାନ୍ଟା ସେପଟକୁ ଗଲେ ମାଇନସ୍ ୱାନ୍ ହେଇଯିବ, ପ୍ଲସ୍ ଅର୍ ମାଇନସ୍ ଫାଇଭ୍, ବୁଝିହେଲା? ତାହେଲେ ଏଠି ଆମର ଏକ୍ସଟା କେତେ ହେଇଯିବ? ଟୁଟା ଏପଟେ ଗୁଣା ହେଇକି ଅଛି, ଟୁଟା ଏଥର ଗୁଣା ହେଇଛି ଏକ୍ସ ସହିତ, ଟୁଟା ସେପଟେ ଗଲେ ହରା ହେଇଯିବ। ତାହେଲେ minus one plus or minus five by two। ପିଲାମାନେ, ଏଇଠି ପ୍ଲସ୍ ଅର୍ ମାଇନସ୍ ଚିହ୍ନ ହିଁ ଦେବ, ବୁଝିହେଲା? ରୁଟ୍ 25ର ଭ୍ୟାଲୁ କେତେ ହେବ? ପ୍ଲସ୍ ଅର୍ ମାଇନସ୍ ଫାଇଭ୍। ତ ତାହେଲେ ଏଠି ଆମେ କ'ଣ କରିବା? ଗୋଟେ ହେଉଛି ଆଲଫା। ସେ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓଟା ଯଦି ଦେଖିନ, ଦେଖିଦିଅ, ବୁଝିହେଲା? ସେଥିରେ ମୁଁ ଆର ମେଥଡ଼ଟା ବତେଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଲଫା କେମିତି? ଆଲଫା ଥରେ ପ୍ଲସ୍ରେ ବାହାରି, ଆଉ ଗୋଟେ ଥରେ ମାଇନସ୍ରେ ବାହାରି। ଆଲଫାଟା ପ୍ଲସ୍ରେ ବାହାର କରିବା, minus one plus five by two equal to five minus one ହେଲା କେତେ? Four by two equal to two। ଆଉ ବିଟା ଆମର କେତେ ହେବ?
ବିଟା ଆମର ହେବ ମାଇନସ୍ ୱାନ୍, ପ୍ଲସ୍ରେ ବାହାରିଲା, ଏବେ ମାଇନସ୍ ଫାଇଭ୍ କରିବା, by two equal to minus six by two equal to minus three। ବୁଝିହେଲା? ଏଠି ତାହେଲେ ଆଲଫା ହେଇଗଲା ଟୁ ଆଉ ବିଟା ହେଇଗଲା ମାଇନସ୍ ଥ୍ରୀ। ଏ ସରିଲା ଆମର 4 ନମ୍ବର I. ତ ଏବେ ନେକ୍ସଟ ଫାଷ୍ଟରୁ ଦେଖ, ଆଉ ଥରେ ଟିକେ କହିଦେଉଛି। ପ୍ରଥମେ କ'ଣ ଥିଲା? X square plus x minus six equal to zero, ବୁଝିହେଲା? ତାପରେ ଏଠାରେ ଏ ହେଇଗଲା ୱାନ୍, ବି, ଏ, ବି, ସି ତୁମେ ନିଜେ ବାଛିପାରିବ। ତ ତାପରେ ସିଟା ଆମେ ସେପଟକୁ ନେଇଗଲେ, ଏ ଆମର ଯେତିକି ଅଛି ସେଥିରେ ଫୋର୍ ଏ ଗୁଣା ହେଲା। ଫୋର୍ ଏ ମାନେ ଏର ଭ୍ୟାଲୁ ସାଙ୍ଗରେ ଚାରି ଗୁଣା ହେଲା। ତ ଯେତିକି ହେଲା ଉଭୟ ପାର୍ଶ୍ୱରେ ଗୁଣା ହେଲା, ଏପଟେ ସେ ଦୁଇ ପଟରେ। ତ ଦେଖ, ନେକ୍ସଟ କ'ଣ ହେଲା? Four x square plus four x plus 24। ଏଇଠୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କରାଗଲା, ପୂର୍ଣ୍ଣ ବର୍ଗରେ ପ୍ରକାଶ କରାଗଲା। ଆଉ ଏଠି ବିର ସ୍କୋୟାର ମିଶା ହେଲା, ବିର ସ୍କୋୟାର ଉଭୟ ପାର୍ଶ୍ୱରେ ମିଶ, ବିର ସ୍କୋୟାର ଏପଟେ ଖାଲି ଏପଟେ ମୁଁ ଏଇଟା ବିର ସ୍କୋୟାର ମିଶେଇଲି, ବୁଝିଲା? ବିର ସ୍କୋୟାର ମିଶେଇଲି ଆଉ ଏଠି ଗୋଟେ ଫେଡ଼ିଲି। ଆକୁ କେମିତି ମାନେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବାକୁ ସେଥିପାଇଁ ୱାନ୍ ସ୍କୋୟାର ମିଶା ହେଲା। ଦେନ୍ ଏଠି କ'ଣ ହେଲା? ତାହେଲେ ଏଠି ଆମର ଟୁ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ହେଇଗଲା 24 plus one equal to 25। Then two x plus one square, ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଗଲା। 25ର ରୁଟ୍ ଓଭର କ'ଣ ହେଲା? ପ୍ଲସ୍ ଅର୍ ମାଇନସ୍ ଫାଇଭ୍। ତାହେଲେ ପ୍ଲସ୍ରେ ପ୍ଲସ୍ ଫାଇଭ୍ ଆଉ minus five। Then two x plus one, plus one ସେପଟକୁ ଗଲେ ହେଇଗଲା ମାଇନସ୍ ୱାନ୍। ମାଇନସ୍ ୱାନ୍ ହେଲେ ଟୁଟା ମଲ୍ଟିପ୍ଲାଏ ହେଇକି ଅଛି, ଗୁଣା ହେଇକି ଅଛି ଏକ୍ସ ସହିତ, ସେପଟକୁ ଗଲେ ହରା ହେଇଗଲା। ଦେନ୍ ଆଲଫା ବିଟାର ଭ୍ୟାଲୁ ବାହାରି ପଡ଼ିଲା, ବୁଝିହେଲା? ତ ଏବେ ନେକ୍ସଟ ତ ମୁଁ ଭାବୁଛି ବୁଝିପାରିଥିବ। ତ ନେକ୍ସଟଟା ଏବେ ନେକ୍ସଟଟା ଦେଖ କରୁଛି ଆମର ଡବଲ୍ I ଯାହା ଅଛି। ଦେଖ, ଏଠାରେ ଆମର କ'ଣ ଏ କେତେ? Two x square. ଏ ହେଉଛି ଖାଲି ଟୁ, ବି ହେଉଛି କେତେ? ମାଇନସ୍ ନାଇନ୍, ସି ହେଉଛି କେତେ? ଫୋର୍, ବୁଝିହେଲା? ତ କ'ଣ କରିବା ଏଠି ଏବେ ଆମେ କ'ଣ କରିବା ନା ଫାଷ୍ଟ ଲେଖିଦେବା, ଏ ସିଟାକୁ ସେପଟକୁ ନେଇଯାଏ। Two x square minus nine x plus ଫୋର୍ଟା ଏପଟକୁ ଗଲେ ସେଠି ହେଇଯିବ କେତେ? ମାଇନସ୍ ଫୋର୍। ତାହେଲେ ଆମେ ଉଭୟ ଦେଖିବା, ଏଠାରେ ଏ କେତେ? ଏ ହେଉଛି କେତେ? ଫୋର୍। ଏ ହେଉଛି ଟୁ। ତାହେଲେ ଏଠାରେ ଫୋର୍ ଏ କେତେ ଦେଖିବା। ଫୋର୍ ଏ ହେଉଛି କେତେ? ଫୋର୍ ଇଣ୍ଟୁ ଏ ଜାଗାରେ ହେଇଗଲା କେତେ ଆମର? ଟୁ। ଫୋର୍ ଚାରି ଦୁଗୁଣା ଆଠ। ତାହେଲେ ଉଭୟ ପାର୍ଶ୍ୱରେ ଆଠ ଗୁଣା ଯିବ ହେଲା। ଆଠ ଉଭୟ ପାର୍ଶ୍ୱରେ ଗୁଣାଯାଉ। ବୁଝିଲା? ତ ଏବେ କ'ଣ କରିବା ଦେଖ। ତାହେଲେ ଆଠଟା ଆମେ ଉଭୟ ପାର୍ଶ୍ୱରେ ଗୁଣିବା। ଏଇଠି two x square minus nine x equal to minus four into eight। ତ eight into two x square କେତେ ହେବ? 16 x square minus eight into nine କେତେ ହେବ? 72 x equal to minus 32 ହେଇଯିବ। ଦେନ୍ 16 ଏକ୍ସ ସ୍କୋୟାରକୁ ଆମେ ଲେଖିଦେବା ଫୋର୍ ଏକ୍ସର ହୋଲ୍ ସ୍କୋୟାରକୁ ପୂର୍ଣ୍ଣବର୍ଗ ପ୍ରକାଶ କରିବା। Then minus two into four x ରହିଲା, ଫୋର୍ ଏକ୍ସ ଟୁ ଏକ୍ସ ହେଲା ଏଇଟ୍ ଏକ୍ସ, ଆଉ କେତେ ଗୁଣିଲେ ହେବ? 72 x into nine, ବୁଝିଲା? ନାଇନ୍ ହେଲେ nine two four ଚାରି ଏଇଟ୍, ଏଇଟ୍ ନାଇନ୍ ଚାରି 72 ଏକ୍ସ। ତାହେଲେ ଏଠି ଆମେ କ'ଣ କରିବା? ବି ହେଉଛି ନାଇନ୍, ତ ପ୍ଲସ୍ ବିର ସ୍କୋୟାର ମାନେ ନାଇନ୍ର ସ୍କୋୟାର ଗୋଟେ ଆଡ଼୍ କରିଦେବା ଆଉ ଗୋଟେ ସବଷ୍ଟ୍ରାକ୍ସନ୍ କରିଦେବା, ବୁଝ? ମାନେ ପ୍ଲସ୍ କରିବା, ମାଇନସ୍ କରିବା ହେଲେ ଇଏ କଟିଯିବ। ତାମାନେ ଆକୁ ଆମେ ସଜେଇବାକୁ ଏମିତି ଲେଖିଲେ ତ ମାଇନସ୍ 32। ଦେନ୍ ଆମେ ଏଠି କ'ଣ କରିବା? ଏତିକ ହେଉଛି, ଏତିକର ଭ୍ୟାଲୁ କେତେ? ଏତିକର ଭ୍ୟାଲୁ ହେଉଛି a square minus two b minus b square, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ଆମେ କ'ଣ ଲେଖିବା? Four x minus nine whole square, then equal to minus 32 minus nine square ସେପଟେ ଗଲେ କେତେ ହେବ? Plus nine square. Nine square ହେଉଛି 81। ଦେନ୍ ଏଠି ଆମେ କ'ଣ କରିବା? Four x minus nine square whole square ଅଛି, ଲେଖିଦେବା, ଇକ୍ୱାଲ୍ ଟୁ 81ରୁ 32 ଗଲେ କେତେ ହେବ ଦେଖିଦେବ। 81 ମାଇନସ୍ 32 କେତେ ହେବ? ନାଇନ୍। ଦେନ୍ ଏଠି ଅଛି କେତେ? Seven three four 49। ତାହେଲେ 49 କେତେ ହେବ? Four x minus nine ସ୍କୋୟାରଟା ହେବାଟା ହେଲେ ରୁଟ୍ ଓଭର୍ ହେବ। ତାମାନେ 49 root over, 49 root over କେତେ? ପ୍ଲସ୍ ଅର୍ ମାଇନସ୍ ସେଭେନ୍, ବୁଝିହେଲା? ତାହେଲେ ଆମର ଫୋର୍ ଏକ୍ସ ମାଇନସ୍ ନାଇନ୍ ହେଇଗଲା plus or minus seven। Then four x କେତେ ହେବ? ମାଇନସ୍ ନାଇନ୍ଟା ହେବାଟା ଗଲେ ପ୍ଲସ୍ ନାଇନ୍ ହେଇଯିବ, nine plus or minus seven। Then x କେତେ ହେବ? ଫୋର୍ ସହିତ ଏକ୍ସଟା ମଲ୍ଟିପ୍ଲାଏ ହେଇକି ଅଛି, ଗୁଣା ହେଇକି ଅଛି, ସେବାଟେ ଗଲେ ହରା ହେଇଯିବ। ତାହେଲେ ଏକ୍ସ କେତେ ହେଇଯିବ? Nine plus or minus seven by four। ତାହେଲେ ଗୋଟେ ଆଲଫା କରିବା ପ୍ଲସ୍ରେ ଏଠି ବାହାର କରିବା, ବିଟା ବାହାର କରିବା ମାଇନସ୍ରେ, ବୁଝିହେଲା? ତ ଆଲଫା ଆମର କ'ଣ ହେବ? Nine plus seven by four, ମାନେ ନାଇନ୍ ପ୍ଲସ୍ ସେଭେନ୍ କେତେ ହେବ? 16 by four equal to four। Then beta ଆମର କେତେ ହେବ? Nine minus seven by four equal to କେତେ ହେବ? ନାଇନ୍ ମାଇନସ୍ ସେଭେନ୍ ହେଇଯିବ two by four। Two by four ହେଇଗଲେ କେତେ ହେଇଯିବ? One by 2, ଗୋଟେ ହେଲା 4 ଆଉ ଗୋଟେ ହେଲା 1 ବାଇ 2। ତ ଇଏ ବର୍ତ୍ତମାନ ଦୁଇଟା ଗଲା। ତ ନେକ୍ସଟ ଦେଖ, ଡବଲ I ଦେଖିବା। ଡବଲ ଆଇରେ କ'ଣ ଅଛି ଆମର? ଡବଲ ଆଇରେ ଅଛି ଆମର କ'ଣ? 14 x square plus x minus 3 equal to 0। ତ ଆମେ କ'ଣ କରିବା ଏଇଟାକୁ? ଏଠାରେ ଦେଖିବା ଆମର ଏ କେତେ ଅଛି। ଏଠାରେ ଏ ଅଛି 14, ବି ଅଛି କିଛି ନାହିଁ ମାନେ 1, ସି ଅଛି କେତେ? -3। ତ ଏ ବି ସି ଆମେ ପାଇଗଲା ପରେ ସିଟାକୁ ନେଇଯିବା ବାହାରକୁ। 14 x square plus x minus 3 ଗୋଟେ ଗଲେ ପ୍ଲସ୍ 3 ହେଇଯିବ। ତ ଏଠି ଆମର ଏ ହେଉଛି 14, ତାହେଲେ 4 ଏ କେତେ ହେବ? 4 ଇଣ୍ଟୁ 14 ମାନେ କେତେ? 14 14 ଚଉକ କେତେ? 14 4 କେତେ? 56। ଉଭୟ ପାର୍ଶ୍ୱରେ ଗୁଣାଯିବ, ଉଭୟ ପାର୍ଶ୍ୱରେ ଗୁଣାଯିବ, ବୁଝିହେଲା? ଗୁଣାଯାଉ, ଏମିତି ଲେଖିବ, ବୁଝିହେଲା? ଗୁଣାଯାଉ ଲେଖିଲା ପରେ ତ ଆମେ ଏବେ 56 ଗୁଣିବା। 56, 14 x square plus x equal to 3 into 56, ବୁଝିହେଲା? ତ 56 ଇଣ୍ଟୁ 14, ଏଠି ଆମର କେତେ ହେଇଯିବ? 784 x square plus 56 into x, 56 into x କେତେ ହେଇଯିବ? 56 ଏକ୍ସ। ତ 3 ଇଣ୍ଟୁ 56 କେତେ ହେବ? 3 ଇଣ୍ଟୁ 56 ହେବ 168। ତ ତାହେଲେ ଆକୁ ଆମେ ପିଲାମାନେ କ'ଣ କରିବା? ଆକୁ ଆମେ ସ୍କୋୟାରିଂ ଫର୍ମରେ ସଜାଇବା, ମାନେ କ'ଣ ପୂର୍ଣ୍ଣବର୍ଗରେ କେମିତି ପ୍ରକାଶ କରିବା ମୁଁ ତୁମକୁ କହିଥିଲି, ବୁଝିହେଲା? ତ ଦେଖ କ'ଣ କରିବା ଏଠି 78, 784, 784 କାହାର ସ୍କୋୟାର ହେବ ଆମର? 784 ହେବ ଆମର, 784 ହେବ ଆମର 24, 28ର ଏକ୍ସ, 28ର square, then 28 x whole square, ବୁଝିହେଲା? ପିଲାମାନେ, ଭାବୁଛି ଭଲ ଭାବରେ ବୁଝିପାରୁଥିବ। ଯଦି ବି କ'ଣ ଡାଉଟ୍ କି କ'ଣ ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, କିଛି ଅସୁବିଧା ନାହିଁ। ମୁଁ କମେଣ୍ଟର ରିପ୍ଲାଏ ଦେବି ଆଉ ପୁଣି ଥରେ ରିଭ୍ୟୁ କରିବି ସେଇ ପ୍ରୋବ୍ଲେମଟା, ଯେଉଁଟା ଯେଉଁ ମ୍ୟାଥ୍ ତୁମର ଅସୁବିଧା ହେବ। 28 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆମର ଏ ହେଇଗଲା କେତେ? 28 ଏକ୍ସ। ଦେନ୍ ଆମେ କ'ଣ କରିବା? ଆଗକୁ ସଜେଇବା। 2 ଇଣ୍ଟୁ ଏ ଜାଗାରେ ହେଲା 28 x, 28 into 2 ହେଇଗଲା ଆମର କେତେ? 56 ଏକ୍ସ। ତାହେଲେ ଆମର କିଛି ଦରକାର ନାହିଁ। ତ ଆମେ ତ ବି ଯେମିତି ହଉ ଆଣିବା ନା, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସଜେଇବା। ତାହେଲେ ଇଣ୍ଟୁ ଏଇଠି 1 କରିଦେବା। ତାହେଲେ 1 ବର୍ଗକୁ ମିଶାଇବା, 1 ବର୍ଗକୁ ଫେଡ଼ିବା। ତାପରେ 168 ଅଛି, 168 ଲେଖିଲେ। ତ ଇଏ ଏବେ ଫର୍ମୁଲା ହେଇଗଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 28 ଏକ୍ସ ଏ ଜାଗାରେ ରହିଲା, ପ୍ଲସ୍ ବି ଜାଗାରେ ହେଲା 1 1 ସ୍କୋୟାର। ତ 168 minus 1 square ଗୋଟେ ହେଲେ ପ୍ଲସ୍ 1 ହେଇଗଲା କେତେ? 169। ତ ତାହେଲେ ଆମର 28 x plus 1 ସ୍କୋୟାରଟା ହେପଟେ ହେଲେ ରୁଟ୍ ଓଭର ହେଇଗଲା 169, then plus or minus 13 ହେଇଗଲା, ବୁଝିହେଲା? ତ ତାହେଲେ ଆମର 28 x equal to plus 1 ହେପଟେ ଗଲେ minus 1, plus or minus 13 ଅଛି ରହିଲା। ତାହେଲେ ଆମର ଏକ୍ସଟା କ'ଣ ହେବ? 28ଟା ଗୁଣା ହେଇକି ଅଛି, ସେପଟକୁ ଗଲେ ଆମର ହରା ହେଇଯିବ। ତାହେଲେ କ'ଣ ହେବ? ମାଇନସ୍ ହେବ 1 plus or minus 13 by 28। ତ ତାହେଲେ ଆମେ କ'ଣ କରିବା? ଗୋଟେ ଥର ପ୍ଲସ୍ରେ ଆଉ ଗୋଟେ ଥର ମାଇନସ୍ କରିବା, ମାନେ ଆଲଫା ଆଉ ବିଟା, ବୁଝିହେଲା? ତାହେଲେ ଏଠି ଦେଖ କ'ଣ କରିବା। ଆଲଫା କେମିତି ବାହାରିବ? -1 plus 13 by 28। ତାହେଲେ 13 ମାଇନସ୍ 1 ହେଇଯିବ କେତେ? 12, 12 ବାଇ 28। ତ ଏଇଟା କଟିଯିବ କେତେ? 4 କଟିଲେ 3, 4 7 28, 3 ବାଇ 7, 3 ବାଇ 7 ବାହାରି ପଡ଼ିଲା ଆମର କ'ଣ? ଆଲଫା। ଦେନ୍ ବିଟା ଆମର କ'ଣ ବାହାରିବ? -1 minus 13 by 28। ଆମେ ଜାଣିଛେ -1 ମାଇନସ୍ 13 କେତେ? -14 by 28 equal to। ଏବେ ଆଇଭି କ୍ୱେଶ୍ଚିନ୍ ଦେଖିବା। ଆଇଭି କ୍ୱେଶ୍ଚିନ୍ ଆମର କ'ଣ ଅଛି? 3 x square minus 32 x plus 2। ତ ଏଇଟାର ଆନ୍ସର୍ ଆମର କ'ଣ ହେଇଯିବ ନା ମାଇନସ୍ 14 28 ହେଇଗଲା ଆମର କେତେ? -1 ବାଇ 2, ବୁଝିହେଲା? -1, 14 ଗୁଣ 28 ନା, ଏଇଟା ହେଲା। ତ ଏବେ ଦେଖିବା ଏଇଟା ଆମର ଆଇଭି କ୍ୱେଶ୍ଚିନ୍। ଆଇଭି କ୍ୱେଶ୍ଚିନ୍ ଦେଇଛି ଏଠି। ଏଠାରେ ଆମର ଏ କେତେ ଦେଖ। ଏଠାରେ ଏ ହେଉଛି ଆମର 3, ବି ହେଉଛି ଆମର -32, ସି ହେଉଛି ଆମର 12, ବୁଝିହେଲା? ତ ତାହେଲେ ଏଠି ଆମର କ'ଣ କରିବା? ସିଟାକୁ ସେପଟକୁ ନେଇଯିବା। 3 x square minus 32 x plus 12 equal to 32 x plus 12 ହେଲେ -12 ହେଇଯିବ, ବୁଝିହେଲା? ତ ତାହେଲେ ଆମେ ଏଠି କ'ଣ ଦେଖିବା? ଏ କେତେ? 3 ଅଛି। ତାହେଲେ 4 ଏ କେତେ ହେଇଯିବ? 4 ଇଣ୍ଟୁ 3 ମାନେ 12 ହେଇଯିବ। 12 ଉଭୟ ପାର୍ଶ୍ୱରେ ଗୁଣାଯାଉ, ବୁଝିହେଲା? ଉଭୟ ପାର୍ଶ୍ୱରେ ଗୁଣାଯାଉ।
ଉଭୟ ପାର୍ଶ୍ୱରେ ଗୁଣାଯାଉ। ଗୁଣା ହେଲା ପରେ ଏବେ ଗୁଣିବା, ଦେଖ କ'ଣ ହେଉଛି। ତ କେତେ ହେଇଗଲା? 12 ଗୁଣା ହେଲା 3 x square minus 32 x equal to minus 12 into କେତେ ହେବ? କେତେ ଗୁଣିବା? 12, ବୁଝିହେଲା? ତ ତାହେଲେ କେତେ ହେବ? 12 ତିରିକି କେତେ? 36। 36 x square minus 32 into 12। 32 into 12 ଆମର କେତେ ହେବ? 384। ତୁମେ ନିଜେ ଗୁଣିକି ଦେଖିବ। 384 x equal to minus 12 into 12 ହେଇଯିବ 144, ବୁଝିହେଲା? ତ ତାହେଲେ ଆମର 36 ଦିଆ, ଏଇଟା କାହାର ସ୍କୋୟାର ହେବ? କାହାର ବର୍ଗ ହେବ? ସିକ୍ସ ଏକ୍ସ, ସିକ୍ସ ଏକ୍ସର ବର୍ଗ ହେବ। ମାଇନସ୍ ଏଠି ଟୁ ଇଣ୍ଟୁ ସିକ୍ସ ଏକ୍ସ କେତେ ହେଲା? 12 ଏକ୍ସ। ତାହେଲେ 12 ଏକ୍ସରେ କେତେ ଗୁଣିଲେ ହେବ 384? 12 ଏକ୍ସ, 12କୁ 384 ହରିବ, କେତେ ହେବ ଆମର? 32। ତାହେଲେ ବି ହେଇଗଲା 32। 32ର whole square equal to 800। ଏଇଟା ବି କ'ଣ କରିବା? 32 ବି ଫେଡ଼ିବା, ହଁ କି ନାହିଁ? ମାଇନସ୍ 32ର whole square equal to minus 144, ବୁଝିହେଲା? ତ ତାହେଲେ ଇଏ ହେଲା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ସିକ୍ସ ଏକ୍ସ ମାଇନସ୍ 32ର ହୋଲ୍ ସ୍କୋୟାର। ତ one minus 144, minus 144 ଅଛି, ମାଇନସ୍ 32ର ସ୍କୋୟାର ସେପଟେ ଗଲେ ପ୍ଲସ୍ 32ର ସ୍କୋୟାର ହେଇଯିବ। 32ର ସ୍କୋୟାର ଜାଣିଛ ପିଲାମାନେ କେତେ ହେବ? 124, ବୁଝିହେଲା? ତ ତାହେଲେ ଆମର ଏବେ କ'ଣ ହେବ? ସିକ୍ସ ଏକ୍ସ ମାଇନସ୍ 32ର ବର୍ଗ ଅଛି, ପୁଣି ଇଏ ଆମର ହେଇଗଲା କେତେ ହେବ? 1024 ଆଉ 144। ଏଠି ସବଷ୍ଟ୍ରାକ୍ସନ୍ କରିଦେବ, ବୁଝିହେଲା? ସବଷ୍ଟ୍ରାକ୍ସନ୍ କରିଦେବ, ଯେତିକି ହେଲା। ସବଷ୍ଟ୍ରାକ୍ସନ୍ କଲେ ଆମର ଆନ୍ସର୍ ପିଲାମାନେ କେତେ ହେବ? 880। ଏଠି 880 ହେବ, ବୁଝିହେଲା? 880 ହେଲା ପରେ ଆମର six x minus 32 ସ୍କୋୟାରଟା ସେପଟେ ଗଲେ ହେଇଯିବ ରୁଟ୍ ଓଭର୍। ତାମାନେ 880ର ରୁଟ୍ ଓଭର୍, ବୁଝିହେଲା? 880 ରୁଟ୍ ଓଭର୍, ସ୍କୋୟାରଟା ସେପଟୁ ଗଲେ ଏଇଠି ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର୍ ହେଇଗଲା, ବୁଝିହେଲା? ରୁଟ୍ ଓଭର୍ ହେଇଗଲେ ଏଠି ପ୍ଲସ୍ ଅର୍ ମାଇନସ୍ ଦେଇଦେବ, ବୁଝିହେଲା? ତ ତାହେଲେ ଆମର six x minus 32 equal to plus or minus 880କୁ ଆମେ ଭାଙ୍ଗିଲେ କ'ଣ ହେଇଯିବ? ଲସାଗୁ ନେଇକି ଭାଙ୍ଗିବ, ଲସାଗୁ ଭାଙ୍ଗିବ ନା, ବୁଝିହେଲା? ଲସାଗୁ ନେଇକି ଭାଙ୍ଗିଲେ ହେବ ଆମର ଚାରି ଚାରିର ରୁଟ୍ ଓଭର୍ 55। କେମିତି ହେବ? ମୁଁ ଏଇଠି ପିଲାମାନେ କରୁଛି, ଦେଖ। 880ର ଲସାଗୁ ନେଲେ କେତେ ହେବ? ଦୁଇ, ଦୁଇ ଚଉକା ଆଠ, ଦୁଇ ଚଉକା ଆଠ ଶୂନ, ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି ଶୂନ, ଦୁଇ ଏକ ଏକ ଶୂନ, ଦୁଇ ପାଞ୍ଚ 10, ଦୁଇ ପାଞ୍ଚ ଏକ ପାଞ୍ଚ, ପାଞ୍ଚ 11, ବୁଝିହେଲା? 11 ପଞ୍ଚ 55, ଆଉ ବାକି ଇଏ ରହିଲା ଦୁଇ, ଦୁଇ ଚାରି, ଚାରିଟା ଚାରିଟା ରହିଲା କେତେ? ଚାରିଟା ଦୁଇକୁ ଦୁଇଟା ଦୁଇ ରହିଲା, ଦୁଇ ଚାରି, ଆଉ ବାକି 55 ରୁଟ୍ ଓଭର୍ ହେଇକି ରହିଲା। ତ ତାହେଲେ ଏଠି ଆମର କ'ଣ ହେଇଯିବ? ସିକ୍ସ ଏକ୍ସ ମାଇନସ୍ 32ଟା ହେବାଟା ଗଲେ ପ୍ଲସ୍ 32 ହେଇଗଲା, ପ୍ଲସ୍ ଅର୍ ମାଇନସ୍ ଫୋର୍ 55 ରୁଟ୍ ଓଭର୍। ତ ତାହେଲେ ଏବେ ଏକ୍ସଟା କ'ଣ ହେଇଯିବ? ସେପାଟକୁ ଗଲେ ଏଠି ହରା ହେଇଯିବ। ତାହେଲେ ଏକ୍ସ ସମାନ 32 plus or minus four root 55 by କେତେ ହେଇଗଲା? ସିକ୍ସ। ତ ତାହେଲେ ଆମେ କ'ଣ କରିବା? ଗୋଟେ ଥର ପ୍ଲସ୍ରେ ବାହାରିବ, ଆଉ ଗୋଟେ ଥର ମାଇନସ୍ରେ ବାହାରିବ। ତ ଦେଖିବା ଆମେ, ଆଲଫା ପ୍ଲସ୍ରେ ବାହାରିଲେ ଆମର କେତେ ହେବ? 32 plus four root 55 by six। ଏଠି କେତେ? ଫୋର୍ କମନ୍ ଯିବ, ତାମାନେ ଏଇଟ୍ ପ୍ଲସ୍ 55ର ରୁଟ୍ ଓଭର୍ ବାଇ ସିକ୍ସ ହେଇଗଲା, ବୁଝିହେଲା? ତ ସିକ୍ସ ହେଲେ ଏଇଟା କ'ଣ କଟିବ? ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି, ତାମାନେ two whole into eight plus root 55 by three। ତ ଆଉ ଗୋଟେ ସେମିତି ମାଇନସ୍ରେ ବାହାର କରିଦେବ, ବୁଝିହେଲା? ତାହେଲେ ଏଇ ଗୋଟେ ମାଇନସ୍ରେ ବାହାର କରିଦେବ, ମାଇନସ୍ରେ ଯେତିକି ବାହାରିଲା। ସରି, ଏଇଟା ପିଲାମାନେ କେତେ ହେବ? ଚାରି, ହଁ, ଚାରି କମନ୍ ଯିବ ତ ଆମର। ତ ତାପରଟା ବି ତୁମେ ସେମିତି ମାଇନସ୍ ବିଟା ମାଇନସ୍ରେ ନେଇକି ଦେଖିବ। 32 minus four root five 55 by six, ବୁଝିହେଲା? ଏଇଟା ନିଜେ କରିକି ଦେଖିବ କେତେ ଆନ୍ସର୍ ବାହାରୁଛି।